content which will help you to choose your own future. To get such notification, subscribe to our channel. Job Mart. Be aware of fake job notification.
Jay Jagannath friends. ତେବେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଅଛି, ଯାହାକୁ all Odisha candidate, both male and female, apply କରିପାରିବେ। ତ ଚାଲନ୍ତୁ ଦେଖିବା ଏହି ଭ୍ୟାକେନ୍ସି ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ସହ ଆପଣଙ୍କ ପାଖରେ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ, ତା ସହ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏହିପରି ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ
ଯେଉଁ କ୍ୟାଣ୍ଡିଡେଟ୍ସ ମାନେ specially lower division clerk, junior secretarial assistant, postal assistant ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ +2 ପାସ୍ ହେଇଥିବା ଦରକାର। ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିଲେ ଏହି ଚାରୋଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆମେ ଡାଟା ଏଣ୍ଟ୍ରି ଅପରେଟର କଥା ଦେଖିବା, ତେବେ ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ତା ସହିତ ଆପଣଙ୍କ କୌଣସି ଗୋଟେ ସବଜେକ୍ଟ ମ୍ୟାଥ୍ ହୋଇଥିବ, ତେବେ ହିଁ ଆପଣ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସମସ୍ତ ପୋଷ୍ଟ ପାଇଁ ସାଲେରୀ କଥା ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ସାଲେରୀଟି 5200ରୁ 20,200 ପର୍ ମନ୍ଥର ସାଲେରୀଟି ରହିଛି।
ଏଠାରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟଟି ରହିଛି, ଯଦି ଆପଣ ଅଲରେଡ଼ି +2 ପାସ୍ କରିସାରିଛନ୍ତି, ତେବେ ଆପଣ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ +2 ପାସ୍ କରିନାହାନ୍ତି, କିନ୍ତୁ 7 ମାର୍ଚ୍ଚ 2022 ପୂର୍ବରୁ ସେମାନେ +2 ପାସ୍ କରିସାରିଥିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଆସିସାରିଥିବ, ତ ସେମାନେ ଏହି ପୋଷ୍ଟଟି ପାଇଁ ଆବେଦନ କରିପାରିବେ।
ତେବେ ଆସନ୍ତୁ।
ଦେଖିବା ଆପଣ ଏହି ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍। ଆପଣ କେଉଁ ଆଡ୍ରେସ୍ରେ ଏହାକୁ ଆପ୍ଲାଏ କରିବେ, ତାହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇଠୁ ଆପ୍ଲାଏ କରିପାରିବେ। ତେବେ କହି ରଖୁଛି, ଆପଣ ଏହି ପୋଷ୍ଟଟି ପାଇଁ ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ନିଜ ଫୋନ୍ରେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 1 ଫେବୃଆରୀ 2022ଠୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ଦେଖନ୍ତୁ, 7 ମାର୍ଚ୍ଚ 2022। ଏକ୍ଜାମିନେସନ୍ ଡେଟ୍ଟି ମେ 2022ରେ ରହିଛି, କିନ୍ତୁ ଏହାର ଏକ୍ଜାକ୍ଟ ଡେଟ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ମେନସନ୍ କରାହେଇନାହିଁ।
ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତେବେ କହି ରଖୁଛି, ଆପଣ ଯଦି ଜେନେରାଲ କିମ୍ବା OBC boys candidate ହେଇଥିବେ, ତେବେ ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ଟି ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି SC, ST କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଟନ୍ତି, ତେବେ ଆପଣଙ୍କୁ କୌଣସି ମଧ୍ୟ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ କହି ରଖୁଛି, ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ମଧ୍ୟ ଫିସ୍ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟରଟି ରହିଲା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ତେବେ ଚାଲନ୍ତୁ ଦେଖିବା, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ଏଜ୍ ଲିମିଟଟି କ'ଣ ରହିଛି। ତେବେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କ ବୟସ 18 ବର୍ଷରୁ 27 ବର୍ଷ ମଧ୍ୟରେ ରହିଛି, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ କହି ରଖୁଛି, ଯଦି ଆପଣଙ୍କ ବୟସ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହେଇଛି, ଦେନ୍ ଆପଣ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ସମାନଙ୍କ ଜନ୍ମ ତାରିଖ 1 ଜାନୁଆରୀ 1995 ପୂର୍ବରୁ କିମ୍ବା 1 ଜାନୁଆରୀ 2004 ପରେ ରହିଛି, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ରଖୁଛି, SSC CHSL ଏକ +2 ଲେଭେଲର ଏକ୍ଜାମ୍, କିନ୍ତୁ ଏହାକୁ ଚାହିଁଲେ +3 କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏହା ତିନୋଟି ଷ୍ଟେଜ୍ରେ ହୋଇଥାଏ, ଯାହାକି ରହିଲା ଟାୟାର 1, ଟାୟାର 2 ଏବଂ ଆପଣଙ୍କ ଟାୟାର 3। ଟାୟାର 1 ଟେଷ୍ଟଟି ଆପଣଙ୍କ ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯାହାକି ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ରହୁଛି। ଟାୟାର 2ଟି ଯଦି ଆମେ ଦେଖିବା, ତେବେ ଏହା ରହିଲା ଆପଣଙ୍କ ଡେସ୍କ୍ରିପ୍ଟିଭ୍ ପେପର୍, ଯାହାକି ଅଫଲାଇନ୍ରେ ହେବ ଏବଂ ପେନ୍ ଆଣ୍ଡ ପେପରରେ ହେବ। ଟାୟାର 3ଟି ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏହା ରହିଛି ଆପଣଙ୍କ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ।
କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ କେଉଁ ବିଷୟରୁ କେତେ ପ୍ରଶ୍ନ ଆସିବ, ତାହା ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କ ରହିବ 25ଟି କୋଶ୍ଚିନ୍, 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କୋଶ୍ଚିନ୍, 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ରହିବ 25ଟି କୋଶ୍ଚିନ୍, ଯାହାକି ରହିବ ଆପଣଙ୍କ 50 ମାର୍କ। ଶେଷରେ ଜେନେରାଲ ଆୱାରନେସ୍ରୁ 25ଟି କୋଶ୍ଚିନ୍ ଏବଂ 50 ମାର୍କର ରହିବ। ତେବେ ଆପଣ ଏଠାରେ ଦେଖିପାରୁଥିବେ, ଟୋଟାଲ୍ 100ଟି କୋଶ୍ଚିନ୍, ଯାହାର ଭ୍ୟାଲ୍ୟୁ ହେଉଛି 200 ମାର୍କ। ଏହି 200 ମାର୍କର ଏକ୍ଜାମ୍ ପାଇଁ ଆପଣଙ୍କୁ ସମୟ ସୀମା ଦିଆଯିବ କେବଳ 60 ମିନିଟ୍।
ତେବେ କହି ରଖୁଛି, ଏହି ଟାୟାର 1 ଏକ୍ଜାମ୍ଟି ଆପଣଙ୍କର MCQ based ରହିବ, ଯେଉଁଥିରେ କି ଆପଣଙ୍କୁ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ପେପରଟି ଦେଖିବାକୁ ମିଳିବ।
ଏବଂ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ସମସ୍ତ ଭୁଲ ଆନ୍ସର୍ ପାଇଁ ଆପଣଙ୍କୁ 0.50 ମାର୍କର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ। ଟାୟାର 2 ଡେସ୍କ୍ରିପ୍ଟିଭ୍ ପେପର୍ କଥା ଯଦି ଆମେ ଦେଖିବା, ତେବେ ଆପଣଙ୍କୁ ଏହି ଡେସ୍କ୍ରିପ୍ଟିଭ୍ ପେପର୍ଟି ଟୋଟାଲ୍ 100 ମାର୍କର ରହିବ, ଯାହାକି ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହିଁ ହେବ। ଆପଣଙ୍କୁ ଅଫଲାଇନ୍ରେ ଏହି ଏକ୍ଜାମ୍ଟି ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ପେପର୍ଟି ପାଇଁ ଆପଣଙ୍କୁ ଟୋଟାଲ୍ ଗୋଟିଏ ଘଣ୍ଟାର ସମୟସୀମା ଦିଆଯିବ। ଏହି ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ 200ରୁ 250 ୱାର୍ଡ଼ ମଧ୍ୟରେ ଗୋଟିଏ ଏସେ କିମ୍ବା 150ରୁ 200 ୱାର୍ଡ଼ ମଧ୍ୟରେ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତେବେ ଦେଖିପାରୁଥିବେ, ଆପଣଙ୍କ ଟାୟାର 2ରେ ମିନିମମ୍ କ୍ୱାଲିଫାଇଂ ମାର୍କ ହେଉଛି 33%। ଦେଖନ୍ତୁ, ଏହି ଡେସ୍କ୍ରିପ୍ଟିଭ୍ ଟାଇପ୍ ପେପର୍ଟିରେ ଆପଣଙ୍କୁ ହିନ୍ଦୀରେ କିମ୍ବା ଇଂଲିଶରେ ଲେଖିବାକୁ ପଡ଼ିବ। ଯଦି ଆପଣ ପେପରର ଗୋଟିଏ ପାର୍ଟ ଇଂଲିଶରେ ଲେଖୁଛନ୍ତି ଆଉ ଗୋଟିଏ ପାର୍ଟ ହିନ୍ଦୀରେ ଲେଖୁଛନ୍ତି, ତେବେ ଆପଣଙ୍କୁ 0 ମାର୍କ ଦିଆଯିବ। ତେଣୁ ଏହାକୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ ଯେ ପେପରଟିରେ ଆପଣ ହୁଏତ ଇଂଲିଶରେ ଲେଖନ୍ତୁ କିମ୍ବା ଓନ୍ଲି ହିନ୍ଦୀରେ ହିଁ ଲେଖନ୍ତୁ। ତେବେ ବର୍ତ୍ତମାନ ଯଦି ଆମେ skill test or typing test କଥା ଦେଖିବା, ତେବେ କହି ରଖୁଛି, ଆପଣଙ୍କ ଡାଟା ଏଣ୍ଟ୍ରି ସ୍ପିଡ଼ 8000 KDPH ରହିବା ଦରକାର, ଅର୍ଥାତ୍ 8000 କି ଡିପ୍ରେସନ୍ ପର୍ ଆୱାର। କିନ୍ତୁ ଏଠାରେ ଆପଣଙ୍କୁ ମାତ୍ର 15 ମିନିଟ୍ର ସମୟ ସୀମା ଦିଆଯିବ। ତେଣୁ ଆପଣଙ୍କ ମେନ୍ ଏମ୍ ରହିବା ଦରକାର 2000ରୁ 2200 କି ଡିପ୍ରେସନ୍। ତେବେ ଦେଖନ୍ତୁ, ଆପଣ ସେ ଏକ୍ଜାମ୍ ଦେଲାବେଳେ ଆପଣଙ୍କୁ ଗୋଟିଏ 2000ରୁ 2200 ଆଲଫାବେଟ୍ ଥିବା ଗୋଟିଏ ପାରାଗ୍ରାଫଟି ପ୍ରୋଭାଇଡ଼ କରାଯିବ, ଯାହାକୁ ଆପଣଙ୍କୁ କେବଳ 15 ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ। ତେବେ ଯଦି ଆମେ ଗ୍ରେଡ୍ ଏ DEO କଥା ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କୁ ସେଠାରେ ସେହି ସମାନ 15 ମିନିଟ୍ର ସମୟସୀମା ଦିଆଯିବ, କିନ୍ତୁ ଏଠାରେ ଆପଣଙ୍କ କି ଡିପ୍ରେସନ୍କୁ ବୃଦ୍ଧି କରି 3700ରୁ 4000 କି ପର୍ଯ୍ୟନ୍ତ ରଖାଯିବ। ତେବେ କହି ରଖୁଛି, LDC, postal assistant କିମ୍ବା ସର୍ଟିଂ ଆସିଷ୍ଟାଣ୍ଟର ଟାଇପିଂ ଟେଷ୍ଟରେ ଆପଣଙ୍କୁ ଦୁଇଟି ମିଡ଼ିୟମ୍ ପ୍ରୋଭାଇଡ଼ କରାଯିବ। ଆପଣ ଚାହିଁଲେ ହିନ୍ଦୀରେ କିମ୍ବା ଇଂଲିଶରେ ଟାଇପିଂ କରିପାରିବେ। କିନ୍ତୁ ଯଦି DEO post କଥା ଦେଖିବା, ତେବେ ଆପଣଙ୍କୁ ଓନ୍ଲି ଇଂଲିଶରେ ହିଁ ଟାଇପ୍ କରିବାକୁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଆପଣ ଯଦି ଇଂଲିଶ ମିଡ଼ିୟମରେ ଟାଇପ୍ କରୁଛନ୍ତି, ତେବେ ଆପଣଙ୍କୁ 35 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ ଏବଂ ଆପଣ ଯଦି ହିନ୍ଦୀ ମିଡ଼ିୟମରେ ଟାଇପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 30 ୱାର୍ଡ଼ ପର୍ ମିନିଟ୍ ହିସାବରେ ଟାଇପ୍ କରିବାକୁ ପଡ଼ିବ। ତ ଏହା ରହିଲା ଫ୍ରେଣ୍ଡସ୍, ଏହି ଜବ୍ ରିଲେଟେଡ଼୍ ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଆପଣ କେଉଁଠୁ ଆପ୍ଲାଏ କରିବେ, ତାହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇ ଡାଇରେକ୍ଟ ନିଜ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ର PDF ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଇଠୁ ଯାଇ ନିଜେ ଦେଖିପାରିବେ। ତ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ। ଏହିପରି ସମସ୍ତ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।